ଚଳିତ ଖରିଫ ପାଇଁ ନଭେମ୍ବର 1ରୁ ଆରମ୍ଭ ହେବ ଧାନ କିଣା ପ୍ରକ୍ରିୟା। ତେବେ ଏଥିରେ କେ ହୋଇଛି ଚାଷୀ ପଞ୍ଜୀକରଣ? 19ଟି ଜିଲ୍ଲାରେ ଚାଷୀଙ୍କ ଜମି ସମ୍ପର୍କିତ କାଗଜପତ୍ର ଭୂଲେଖ ୱେବ୍ ପୋର୍ଟାଲରେ ଅପଲୋଡ ହୋଇନି। 11ଟି ଜିଲ୍ଲାରେ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟ ବି ଅପଡେଟ୍ ହେଇନି। ତୁରନ୍ତ ଚାଷୀ ପଞ୍ଜୀକରଣ ପ୍ରକ୍ରିୟା ସାରିବାକୁ ଜିଲ୍ଲା ଯୋଗାଣ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛି ଖାଦ୍ୟ ଯୋଗାଣ ବିଭାଗ। ଓଟିଭିର ଏକ୍ସକ୍ଲୁସିଭ ରିପୋର୍ଟ।
ଝାରସୁଗୁଡ଼ାର ସମଡ଼ା ସମବାୟ ସମିତି, ଏହି ସମିତି ଅଧୀନରେ ଅଛନ୍ତି 1329 ଚାଷୀ। ତେବେ ଖରିଫ ପାଇଁ ଧାନ ବିକିବାକୁ ଏପର୍ଯ୍ୟନ୍ତ ପଞ୍ଜୀକରଣ କରିଛନ୍ତି ମାତ୍ର 187 ଜଣ ଚାଷୀ। ସମଡ଼ା ପରି ବିଭିନ୍ନ ସ୍ଥାନରେ ଚାଷୀ ପଞ୍ଜୀକରଣରେ ବିଳମ୍ବ ସରକାରଙ୍କର ଚିନ୍ତା ବଢ଼ାଇ ଦେଇଛି। ଏ ହେଉଛି ସବୁ ଜିଲ୍ଲା ଯୋଗାଣ ଅଧିକାରୀଙ୍କୁ ଖାଦ୍ୟ ଯୋଗାଣ ବିଭାଗର ଚିଠି। ମଣ୍ଡି ଅନୁସାରେ ଚାଷୀଙ୍କ ତାଲିକା ଚୂଡ଼ାନ୍ତ କରିବାକୁ ନିର୍ଦ୍ଦେଶ ଦେଇଛି ବିଭାଗ। କିନ୍ତୁ ଏବେ ସୁଦ୍ଧା ସାରା ରାଜ୍ୟରେ ପଞ୍ଜୀକରଣ କରିଛନ୍ତି ମାତ୍ର 7,80,713 ଜଣ ଚାଷୀ। ବିଡ଼ମ୍ବନା ହେଉଛି, ଧାନ କିଣା ପାଇଁ ଏଥର ଜମି ସମ୍ପର୍କିତ କାଗଜପତ୍ରକୁ ରାଜସ୍ୱ ବିଭାଗର ଭୂଲେଖ ୱେବ୍ ପୋର୍ଟାଲରେ ଅପଲୋଡ କରିବାକୁ ସରକାର ଯୋଜନା କରିଥିଲେ ବି ଏହା ହୋଇପାରିନାହିଁ। ଅନୁଗୁଳ, ବାଲେଶ୍ୱର, ଭଦ୍ରକ, ବଲାଙ୍ଗୀର, ବୌଦ୍ଧ, ଝାରସୁଗୁଡ଼ା ସମେତ 19ଟି ଜିଲ୍ଲା ଏପର୍ଯ୍ୟନ୍ତ ଏହି କାମ କରିନାହାନ୍ତି। 11ଟି ଜିଲ୍ଲା ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟ ତଥ୍ୟ ମଧ୍ୟ ଅପଡେଟ୍ କରିନାହାନ୍ତି। ଅଧିକ ଚିନ୍ତାଜନକ ହୋଇଛି, 39,355 ଭାଗଚାଷୀ ଧାନ ବିକିବା ପାଇଁ ଜମି ମାଲିକଙ୍କ ଅନୁମତି ପତ୍ର ଆଣିନାହାନ୍ତି। 237 ସୋସାଇଟି 50ରୁ କମ୍ ଚାଷୀଙ୍କ ପଞ୍ଜୀକରଣ କରିଥିବା ତଥ୍ୟ ବିଭାଗର ଚିନ୍ତା ବଢ଼ାଇ ଦେଇଛି। ତେଣୁ ଚାଷୀ ପଞ୍ଜୀକରଣକୁ ତ୍ୱରାନ୍ୱିତ କରିବାକୁ ଜିଲ୍ଲା ଯୋଗାଣ ଅଧିକାରୀଙ୍କୁ କୁହାଯାଇଛି।
ଆମର ସବୁ ଯେଉଁ ଅଛନ୍ତି ସୋସାଇଟିର ସେକ୍ରେଟାରୀ, ତାଙ୍କର କର୍ମକର୍ତ୍ତାମାନଙ୍କୁ ଟ୍ରେନିଂ ଦେବାକୁ ପଡ଼ିବ ଏବଂ ସେମାନେ ଏଥିରେ ଅଭ୍ୟସ୍ତ ହେବାକୁ ପଡ଼ିବ। ତେଣୁ ପ୍ରଥମ ଅବସ୍ଥାରେ କିଛି ନା କିଛି ସମସ୍ୟା ଦେଖାଯିବ ଏବଂ ଏମିତି ସମସ୍ୟା ଯେ ଯେଉଁଟା ଦୂରେଇ ହେବ ନାହିଁ, ସେମିତି କିଛି ସମସ୍ୟା ନାହିଁ। ତେଣୁ ପ୍ରତି ଜିଲ୍ଲା ସ୍ତରରେ ଏବଂ ବ୍ଲକ ସ୍ତରରେ ମଧ୍ୟ 2 3ଟି ବ୍ଲକକୁ ନେଇକି ସୋସାଇଟି ମାନଙ୍କୁ ସପୋର୍ଟ ଦେବା ପାଇଁ ମଧ୍ୟ ହ୍ୟାଣ୍ଡ ହୋଲ୍ଡିଂ ସପୋର୍ଟ ପାଇଁ ବ୍ୟବସ୍ଥା କରାହେଇଛି।
ପୂର୍ବରୁ 160 ବ୍ଲକରେ ଧାନ କିଣାରେ ପି ପାସ୍ ବ୍ୟବସ୍ଥାରେ ଚାଷୀଙ୍କ ଆକାଉଣ୍ଟରେ ସିଧାସଳଖ ଟଙ୍କା ଜମା ହେଉଥିଲା। ଏଥର ଖରିଫରୁ ଆଉ 134ଟି ବ୍ଲକରେ ଏହି ବ୍ୟବସ୍ଥା ଲାଗୁ ପାଇଁ ଯୋଜନା ହୋଇଛି। ଏପଟେ ଚାଷୀ ପଞ୍ଜୀକରଣର ନୂଆ ମାଧ୍ୟମ ସମ୍ପର୍କରେ ବିଭାଗ ୱେବସାଇଟ୍ରେ ତଥ୍ୟ ବି ଦେଇଛି। ତେବେ ଏସବୁ ତଥ୍ୟ ଓ ଜମି ରେକର୍ଡ ଅପଲୋଡ ବାବଦରେ ସବୁ ଚାଷୀ ଅବଗତ ନଥିବାରୁ ସମସ୍ୟା ହେଉଛି ବୋଲି କହିଛନ୍ତି ଚାଷୀ।
ସୋସାଇଟିର କାମ କାଣା, ରୁଲ୍ ନେବାରଟା କି ଧାନ ବିକ୍ରି କିଣି ନେବାରଟା ଯେ ରୁଲ୍ଟା ଅଛି, ସେଟା ତ ଆମେ ଜାଣି ନି ପାରବା ଚାଷୀମାନେ। ତାଙ୍କୁ ମାନେ ସରକାର ତରଫରୁ ନିହାତି ସଚେତନ କରବାର୍ ଲାଗି, ଚାଷୀ ସଚେତନ କରବାର୍ ଲାଗି, ଧାନ ବିକବାର୍ ଲାଗି ତାକୁ ଜରୁରୀ ହେ, ଆଉ ସେମାନେ ଜାଣି ନି ପାରବାର୍ ସେମାନେ।
ଆମର ଯେନ୍ ଧାନ କାର୍ଡ଼ ଗୋଟେ ଆମେ ରିସିଭ୍ ନେ ପଞ୍ଚାୟତ ନେ କରିଥିଲୁ, ସେ ଧାନ କାର୍ଡ଼ କୁଡ଼ି ନେଇ ମିଲବାର୍। ଆର୍ ସେ କାର୍ଡ଼ କେବେ ମିଲବା, ଆମେ ଦେମୁ କେଲ୍ ଦେମୁ ବୋଲିକରି କହୁଛନ୍, ହେଟା କେବକେ ମିଲବା ଯେ ଆମେ ନେଇ ଜାନି।
ଏଥର ଖରିଫରେ ସରକାର 30 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ସଂଗ୍ରହ ଲକ୍ଷ୍ୟ ରଖିଛନ୍ତି। ନଭେମ୍ବର 1ରୁ ଆରମ୍ଭ ହୋଇ ଏହା ମାର୍ଚ୍ଚ ପର୍ଯ୍ୟନ୍ତ ଚାଲିବ। ନୂଆପଡ଼ାରୁ ମାୟାଧର ସରାଫ ଓ ଲଖନପୁର ସୁରେନ୍ଦ୍ର ବାରିକଙ୍କ ସହ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ର, ଓଟିଭି।